ଭିତରେ ଉତ୍କଣ୍ଠା, ମଣିମା ମହାପୁରୁ ମହାପ୍ରଭୁ ଆପଣଙ୍କୁ ବାହାରେ ଏଇ ଗୋଟିଏ ଥର ସୁନାବେଶରେ ସାଧାରଣ ଜନତା ଦର୍ଶନ କରେ। ଦେଉଳ ଭିତର ସୁନାବେଶକୁ ଛାଡ଼, ଏପଟେ ଆପଣମାନେ ଦେଖୁଛନ୍ତି ବିବିଧ ସୁବର୍ଣ୍ଣ ସାମଗ୍ରୀ ଏବେ ଆସିଗଲା, ଆସିଗଲା ଶ୍ରୀଭୁଜ। ସେବକ କାନ୍ଧରେ ପକେଇଛନ୍ତି ଭଗବାନଙ୍କର ବିଶାଳ ହାତକୁ। ଏ ହାତ କ'ଣ କରିଛି ନା ଏ ହାତ ଦ୍ରୌପଦୀ କି ବସ୍ତ୍ର ଦେଇଛି। ଏ ହାତ କ'ଣ କରିଛି ନା ଭରତିଆ ପକ୍ଷୀ ପାଇଁ ଘଣ୍ଟ ଧରିଛି। ପୁନଶ୍ଚ ଆସିଗଲେ ଶ୍ରୀ କିରୀଟ, ଯାହାକୁ ଆପଣମାନଙ୍କର ପ୍ରତୀକ୍ଷା ଥିଲା, ଅପେକ୍ଷା ଥିଲା। ରତ୍ନଭଣ୍ଡାର ଭିତରୁ ସେବକ ବୃନ୍ଦ ନେଇ ଆସୁଛନ୍ତି ଇଏ ଭଗବାନଙ୍କ ମଥାର ମୁକୁଟ, ଶ୍ରୀ ପୟର, ଶ୍ରୀଭୁଜ, ବିବିଧ ସାମଗ୍ରୀ ଧରି ଗୋଟିଏ ପରେ ଗୋଟାଏ ସେବକ ଧାଇଁ ଆସୁଛନ୍ତି। ମଣିମା ମହାପୁରୁ ମହାପ୍ରଭୁ ମଇଲମେ ମକଦମେ ଆଜି ଆପଣଙ୍କର ସୁନାବେଶ, ସଜ ହେବେ ଆପଣ। ଦେଖ ଦେଖ ହୋ, କାହିଁକି କୁହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜରାଜେଶ୍ୱର। ଉତ୍କଳେ ବିଶେଷେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଶ୍ରୀ କିରୀଟ ସବୁକୁ ଧାରଣ କରି ଭଣ୍ଡାର ଘରୁ ଗତକାଲିଠୁ ଏସବୁ ପରୀକ୍ଷା ସରିଥିବ, ଉଚିତ ଅଛି ନା ନାହିଁ, ଯଦି କେଉଁଠି କ'ଣ ହେଇଛି କାମ କର। ସକାଳକୁ ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେବକ ବୃନ୍ଦ ଆଉ ଜଣେ ଭାଇ ମହାପ୍ରଭୁଙ୍କ ଶ୍ରୀପୟର ନେଇକି ଯାଉଛନ୍ତି। ଅଜବ ଏ ଲୀଳା ଆଜ୍ଞା। ଆପଣ କେଉଁ ବେଶରେ ଆଙ୍କର ହାତ ଦେଖିନାହାନ୍ତି, ଆଙ୍କର ପାଦ ଦେଖିନାହାନ୍ତି, ଆଜି କିନ୍ତୁ ଆପଣ ଆଙ୍କର ହାତ ଦେଖିବେ। କାଠର ଦିଅଁ, ସୁନାର ହାତ ଆଜ୍ଞା। ଯଦି ଧାତୁର କଥା ଦେଖିବେ, ଆଜି ରଥ ଉପରେ ବିବିଧ ଧାତୁର ସମ୍ମିଶ୍ରଣ ହେବ। ଆପଣ କହିବେ କେମିତି? ନା ତିନୋଟି ମୁଖ୍ୟ ଧାତୁ ଆଜି ସମ୍ମିଶ୍ରିତ ହେବେ, ଚାରୋଟି ମୁଖ୍ୟ ଧାତୁ। ଆପଣ କହିବେ କ'ଣ କ'ଣ? ନା ପ୍ରଥମେ ଆଜି ସୁନାବେଶ, ପ୍ରଭୁ ସୁବର୍ଣ୍ଣ ଧାରଣ କଲେ। ନା ରଥ ଦେହରେ କ'ଣ ଅଛି? ନା ବିଶ୍ୱକର୍ମା କମାର ସେବକ ଲୁହାର କଣ୍ଟା ଦେଇଥିଲା, ରଥ ଦେହରେ ଲୁହା ଲାଗିଛି। ନା ଆଉ କ'ଣ ପ୍ରଭୁ ବ୍ୟବହାର କରିଥିଲେ? ନା ପ୍ରଭୁଙ୍କର ଯେତେବେଳେ ସେନାପଟା ଲାଗି ହେଇଯାଏ, ସେତେବେଳେ ସେନାପଟାରେ ପ୍ରଭୁଙ୍କର ପିତ୍ତଳ ଥାଏ, ପିତ୍ତଳର ବ୍ୟବହାର କରାଯାଇଥାଏ। ଇଏ ହେଲା ପିତ୍ତଳ। ନା ପିତ୍ତଳ, ସୁନା ଆଉ ଲୁହା। ଆଉ କେଉଁ ଧାତୁ ଆଜି ପ୍ରଭୁ ବ୍ୟବହାର କରିବେ? ନା ଆଜି ପ୍ରଭୁ ଆଉ ଗୋଟେ ଧାତୁ ବ୍ୟବହାର କରିବେ। ନା କ'ଣ? ନା ତାହା ହେଉଛି ରୂପା। ନା ଆଜି ରୂପା କାହିଁକି ବ୍ୟବହାର କରିବେ? ନା ରୂପା ଏଇଥିପାଇଁ ବ୍ୟବହାର କରିବେ, ଆଜି ପ୍ରଭୁ ଯେଉଁ ଶଙ୍ଖଟିକୁ ଧରିବେ, ଇଏ ସୁନା ବେଶରେ ବଡ଼ ଠାକୁରଙ୍କର ହଳଲଙ୍ଗଳ ସୁନା, ମହାପ୍ରଭୁଙ୍କର ଚକ୍ରସ୍ଥାନରେ ଆପଣ ଦେଖିବେ ସୁନା। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ଶଙ୍ଖକୁ ଆପଣ ଦେଖିବେ, ଆଜି ଶଙ୍ଖ କିନ୍ତୁ ସୁନା ହେବନି, ରୂପା ରହିବ, ରୂପା ରହିବ, ରୂପା ରହିବ। କେତକୀ ପତରର ମୁକୁଟ, ଶ୍ରୀ କିରୀଟ ଇଏ ଦେଖନ୍ତୁ କେଡ଼େ ସୁନ୍ଦର କୁଟୁକମ, କେଉଁ ଅମଳର, ପରାର୍ଧେ ବର୍ଷ ବିତିଗଲାଣି। ଓଡ଼ିଆ ଜାତି ତା ଆରାଧ୍ୟ ଦେବତାକୁ ସୁବର୍ଣ୍ଣରେ ସଜେଇ ଦେଉଛି ମଣିମା ମହାପ୍ରଭୁ। ଆପଣ ଦେଖୁଛନ୍ତି ଯାହା ଉପରେ କିରୀଟ ଅଛି, ସେଠି ନାଲି ରଙ୍ଗର କିଛି କନା ବା କପଡ଼ା ଅଛି, ଧଳା ରଙ୍ଗର କିଛି କନା ବା କପଡ଼ା ଅଛି। ଆକୁ କ'ଣ କହନ୍ତି? ନା ଇଏ ହେଉଛି କଷଣୀ ଆଉ ଖୋସଣୀ। କଷଣୀ ମହାପ୍ରଭୁଙ୍କ ଶ୍ରୀମୁଖରେ କଷା ହେବ। ନା କାହିଁକି? ନା ଯେଭଳି ଭାବରେ ଶ୍ରୀମୁଖରେ ସୁବର୍ଣ୍ଣ ସବୁ ଉପଯୁକ୍ତ ଭାଗ ମାପର ସହିତ ରହିପାରିବ। ନା ଖୋସଣୀ କ'ଣ? ନା ସେ କଷଣୀ ଭିତରେ ଯଦି କେଉଁଠି ଶୂନ୍ୟ ସ୍ଥାନ ପୂରଣ ହେଲା, ତାକୁ ଖୋସଣୀ ମାଧ୍ୟମରେ ଖୋସି ଦିଆଯିବ, ଯେଭଳି ସ୍ଥାନ ପରିପୂର୍ଣ୍ଣ ହେବ। ଇଏ କଷଣୀ ଆଉ ଖୋସଣୀ ଆକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର କୌଶଳ ଶିଖିଛନ୍ତି ସେବକ ବୃନ୍ଦ। ଦେଖୁଛନ୍ତି ବିଶାଳ କିରୀଟ ଇଏ, ଶ୍ରୀପୟର ଦୃଶ୍ୟମାନ ହେଉଛି, ସୁବର୍ଣ୍ଣର ଶଙ୍ଖ ଦୃଶ୍ୟମାନ ହେଉଛି। ଆହା, କିନ୍ତୁ ଅଜବ ଏ ଦୃଶ୍ୟ। ଏଠି ଆପଣ ଦେଖୁଛନ୍ତି ଚକ୍ରରାଜଙ୍କୁ ଏବଂ ରୌପ୍ୟ ଶଙ୍ଖଙ୍କୁ, ଦୁଇଟି ଯାକଙ୍କୁ ଦେଖନ୍ତୁ। ଇଏ ବଡ଼ ଅଜବ ଏ ଦିଅଁ, ହାତ ଅପାଣି ପାଦ, ହାତ ନାହିଁ ପାଦ ନାହିଁ। ଆଜି ମହାପ୍ରଭୁ ଚ୍ୟାଲେଞ୍ଜ କରିବେ ଅଖିଳ ଜଗତକୁ, ପଚାରିବେ କିଏ କହୁଥିଲା ମୋର ହାତ ନାହିଁ, ଆସ ଦେଖିଯାଅ, ମୋ ହାତ ସୁନାର ହାତ, ମୋ ପାଦ ସୁନାର ପାଦ। ଭଗବାନ ଆଜି କ'ଣ କହିବେ? ଆମେ କହିବା ପ୍ରଭୁ ଆପଣଙ୍କର ସୁନାର ପାଦ, ଆମର କ'ଣ ଗଲା? ନା ଆରେ ମୁଁ ସୁନା ପାଇଁ କହୁଛି ତାହା ନୁହଁ। ନା ଆଉ ନା ଆଜି ଗୋଟିଏ ଦିନ ମୁଁ ସୁନାବେଶ ହେଇ ଜଗତକୁ ଗୋଟିଏ କଥା ଜଣେଇବି। ନା କ'ଣ ଜଣେଇବେ ଆପଣ? ନା ବାପାରେ, ଏଇ ରଥ ଉପରେ ଯେତେବେଳେ ତୁ ଟିଭି ଆଗରୁ ବସିଲୁଣି, ଏଇ ରଥ ଉପରେ ସୁନା ଥିଲା ନା ନାହିଁ? ନା ହେଇ ଏବେ ଆସିଲା। ନା ହଁ। ନା ରାତି 1 ବେଳେ ଆସିବୁ, ରଥ ଉପରେ ସୁନା ନଥବ, ମୋ ଦେହରେ ବି ସୁନା ନଥବ। ମୁଁ କ'ଣ କହିବାକୁ ଚାହୁଁଛି ଜାଣିପାରିଲୁ? ନା କ'ଣ? ନା ମୁଁ ଏହା କହିବାକୁ ଚାହୁଁଛି, ଯେ ପ୍ରକୃତରେ ଯାହା ମୂଲ୍ୟବାନ ଚିଜ, ଯାହା ଲୋଭନୀୟ ବସ୍ତୁ, ତାହା ସବୁବେଳେ ଆପଣଙ୍କ ସାଙ୍ଗେ ରହିବ ନାହିଁ। ଆସିବା ଆଗରୁ ନଥିଲା କି ଆସିବା ପରେ ମଧ୍ୟ ରହିବ ନାହିଁ। ଏହା ଅଳିକ, ଏହା ଅସ୍ଥାୟୀ। ସଉକ ପାଇଁ, ସୌକିନୀ ପାଇଁ ଏହା ସାମଗ୍ରୀ ହେଇପାରେ, ଏହା ଅନ୍ୟମାନଙ୍କର ସୁଖ ପାଇଁ ନିୟୋଜିତ ହଉ। ମୋର ସୁନା ଅଛି, ମୁଁ ପିନ୍ଧିକି ବୁଲୁଛି ନା ନାହିଁ? ନା କାହିଁ ପିନ୍ଧୁନ? ନା ତମର ଅର୍ଥ, ତମର ବିତ୍ତ, ତମର ସମ୍ପତ୍ତି ଅଗଣିତ ଜନତାର ଓଠରେ ଯଦି ସ୍ମିତହାସ୍ୟ ଫୁଟେଇ ନ ପାରିଲା, ତାହେଲେ ସେ ସମ୍ପତ୍ତିର ମୂଲ୍ୟ ନାହିଁ, ସେ ଧନର ମୂଲ୍ୟ ନାହିଁ। ମୋ ରତ୍ନ।